ଉତ୍ତର ପଶ୍ଚିମ ଓ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି। ଏହାର ପ୍ରଭାବରେ ଅଧିକାଂଶ ଜିଲ୍ଲାରେ ବର୍ଷା ଲାଗି ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆଜି ବି ପାଣିପାଗ ବିଭାଗ ପ୍ରବଳ ବର୍ଷାର ଚେତାବନୀ ଦେଇଛି। 15 ତାରିଖ ପରେ ପାଗ ଶୁଖିଲା ହେବ ବୋଲି କହିଛି ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଗତକାଲି ଲଘୁଚାପ ପ୍ରଭାବରେ ପୁରୀରେ ସର୍ବାଧିକ 145 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରେ 119 ଏବଂ ପାରାଦୀପରେ 42 ମିଲିମିଟର ବର୍ଷା ରେକର୍ଡ କରାଯାଇଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ଦିନ ତମାମ ବର୍ଷା ଲାଗି ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ସେଥିପାଇଁ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। 7ଟି ଜିଲ୍ଲାରେ ଅଧିକ ବର୍ଷା ହେବ। 24 ଘଣ୍ଟାରେ ପୁରୀରେ ସର୍ବାଧିକ 325 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେପଟେ ସେପ୍ଟେମ୍ବର ମାସରେ ରେକର୍ଡ ଭାଙ୍ଗିଛି ବର୍ଷା। ଯେଉଁଭଳି ଭାବେ କୁହାଯାଉଥିଲା ଯେ ବର୍ଷାର ଅଭାବୀ ବର୍ଷା ଚଳିତ ବର୍ଷ ହେଉଛି, କିନ୍ତୁ ବର୍ତ୍ତମାନ ସେପ୍ଟେମ୍ବର ମାସରେ ଯେତେ ପରିମାଣରେ ବର୍ଷା ହୋଇଛି ତାହା ସମସ୍ତ ରେକର୍ଡ ଭାଙ୍ଗିଛି ବୋଲି କୁହାଯାଉଛି। କିନ୍ତୁ ଏହାର ଭିତରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ବର୍ଷା ଜାରି ରହିଛି। ସୃଷ୍ଟି ହୋଇଥିବା ଲଘୁଚାପ ବର୍ତ୍ତମାନ ସମୟରେ ୱେଲମାର୍କ ଲୋ ପ୍ରେସରରେ ପରିଣତ ହୋଇଛି ଏବଂ ଗତକାଲିଠୁ ବର୍ଷା ଆରମ୍ଭ ହୋଇଯାଇଛି। ଗତକାଲି 5ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିଲା, କିନ୍ତୁ ଆଜି 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି ହୋଇଛି। ସେପ୍ଟେମ୍ବର ମାସରେ ରେକର୍ଡ ଭାଙ୍ଗିଛି ବର୍ଷା। ଅନେକ ସ୍ଥାନରେ ବର୍ଷା ଯୋଗୁଁ ରାଜ୍ୟରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ବିଶେଷ କରି ରାଜଧାନୀ କଥା ଯଦି କହିବା, ରାଜଧାନୀ ରାଜରାସ୍ତାରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଛି। ଅନେକ ସ୍ଥାନମାନଙ୍କରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଥିବାର ଦେଖିବାକୁ ମିଳିଛି। ତେବେ 24 ଘଣ୍ଟା ମଧ୍ୟରେ ପୁରୀରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। 325 ମିଲିମିଟର ବର୍ଷା କେବଳ ପୁରୀ ଜିଲ୍ଲାରେ ରେକର୍ଡ କରାଯାଇଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଓଡ଼ିଶା ଉପକୂଳ ମୁହାଁ ହେଉଛି ଅବପାତ, ଏଥିପାଇଁ 7 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, କ'ଣ ଅଧିକ ଅପଡେଟ୍ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ ୱେଲମାର୍କ ରହିଥିଲା ସେ ଆଜି ଅବପାତର ରୂପ ନେଇ ସାରିଛି ଓ ଏହା ବର୍ତ୍ତମାନ ଓଡ଼ିଶା ଉପକୂଳ ପାରାଦୀପ ଉପକୂଳ ଠାରୁ 40 କିଲୋମିଟର ଦୂରତାରେ ଅଛି। ଆଜି ଦିନ ତମାମ ବର୍ଷା ଜାରି ରହିବ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ 7ଟି ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି ପୁରୀରେ 325 ମିଲିମିଟର। ଏହାପରେ ଭୁବନେଶ୍ୱରରେ ମଧ୍ୟ 192 ମିଲିମିଟର ପାଖାପାଖି ବର୍ଷା ରେକର୍ଡ ହୋଇଛି। ପାରାଦୀପରେ 206 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆପଣ ଜାଣିଥିବେ କି ରାତି ତମାମ ବର୍ଷା ଜାରି ରହିଛି। ଆଜି ମଧ୍ୟ ଦିନ ତମାମ ବର୍ଷା ଜାରି ରହିବ ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁସାରେ। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଲା କି ସେପ୍ଟେମ୍ବର ମାସରେ ଭୁବନେଶ୍ୱରରେ ରେକର୍ଡ ବ୍ରେକ୍ କଲା ବର୍ଷାର ପରିମାଣ, କାରଣ 1958 ମସିହାରେ 24 ଘଣ୍ଟାରେ ସେପ୍ଟେମ୍ବର ମାସରେ ଭୁବନେଶ୍ୱରରେ 163 ମିଲିମିଟର ବର୍ଷା ସର୍ବକାଳୀନ ରେକର୍ଡ ଥିଲା। ସେଇ ରେକର୍ଡ ଆଜି ବ୍ରେକ୍ ହେଇଛି ଏତେ ବର୍ଷ ପରେ। ଓ 24 ଘଣ୍ଟାରେ ସେପ୍ଟେମ୍ବର ମାସରେ ଭୁବନେଶ୍ୱରରେ ଆଜି ପାଖାପାଖି 192 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜି ଦିନ ତମାମ ବର୍ଷା ଜାରି ରହିବ। ଏ ପରିମାଣ ଆଗକୁ ଆହୁରି ବଢିପାରେ। ତେବେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ। ଯେହେତୁ ଅବପାତଟି ବର୍ତ୍ତମାନ ଉପକୂଳ ମୁହାଁ ହଉଛି, ତେଣୁ ତାର ପ୍ରଭାବ ଅଧିକ ଦେଖିବା ପାଇଁ ମିଳୁଛି ଓ ଯେତେବେଳେ ଏହା ସମ୍ପୂର୍ଣ୍ଣ ନିକଟତର ହେଇଯିବ ଉପକୂଳର, ତାପରେ ଏହା ଧୀରେ ଧୀରେ ଦୁର୍ବଳ ଅବସ୍ଥାକୁ ଚାଲି ଆସିବ। କିନ୍ତୁ ବର୍ତ୍ତମାନ ସମୟରେ ଅବପାତଟି ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଓଡ଼ିଶା ଉପକୂଳରେ ରହିଛି। ଏହାର ପଶ୍ଚିମ ଉତ୍ତର ପଶ୍ଚିମ ଆଡକୁ ଗତି ରହିଛି। 6 ଘଣ୍ଟା ହବ ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଅବପାତଟି ଗତି କରୁଛି ଓ ଏହା ଚାନ୍ଦବାଲି ଠାରୁ 60 କିଲୋମିଟର ଦକ୍ଷିଣ ପୂର୍ବ ଦିଗରେ ରହିଛି ଓ ଏହା ପୂର୍ବ ଉତ୍ତର ପୂର୍ବ ଦିଗରେ ପାରାଦୀପ ଠାରୁ 40 କିଲୋମିଟର ଦୂରତାରେ ଅବପାତଟି ଘନୀଭୂତ ହେଉଛି।
ନିହାତି ଭାବେ ମୌସୁମୀ,
ତୀବ୍ର ଅବପାତ ବା ଡିପ୍ ଡିପ୍ରେସନ ନ ହେଇପାରେ, ଏହା ତା ପୂର୍ବରୁ ଦୁର୍ବଳ ହେଇଯାଇପାରେ। କିନ୍ତୁ ଆଜି ଦିନ ତମାମ ବର୍ଷା ଜାରି ରହିବ। ଏହା ଛତିଶଗଡ଼ ଓ ମଧ୍ୟପ୍ରଦେଶ ମୁହାଁ ହେଇଯିବ। ଆମକୁ ଆହୁରି 24 ଘଣ୍ଟା ବର୍ଷା ଅଧିକ ଓଡ଼ିଶାରେ ହବ। ବିଶେଷ କରି ସାରା ଓଡ଼ିଶାରେ ତ ବର୍ଷା ଜାରି ରହିଛି, କିନ୍ତୁ ସବୁଠୁ ଅଧିକ ବର୍ଷା ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ଦେଖିବା ପାଇଁ ମିଳିଛି। ସେଥିପାଇଁ ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ବିଶେଷ କରି ଖୋର୍ଦ୍ଧା, ପୁରୀ ଓ ବାଲେଶ୍ୱର, ଭଦ୍ରକ, ଏଇ କଟକ, ଭୁବନେଶ୍ୱର ଏହି ସବୁ ସ୍ଥାନରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଯଦି ଟ୍ୱିନ୍ ସିଟି କଥା କହିବା ଭୁବନେଶ୍ୱର, କଟକ, ତାହେଲେ ଏଠି ତ ଆଜି ଦିନ ତମାମ ବର୍ଷା ଜାରି ହେବ। ଅଧିକ ବର୍ଷା ହେଇପାରେ। ଆଞ୍ଚଳିକ ପାଣିପାଗ ବିଭାଗ କେନ୍ଦ୍ର ପକ୍ଷରୁ ୱାର୍ଣ୍ଣିଂ ଜାରି କରାଯାଇଛି ଖାସ କରି ଟ୍ୱିନ୍ ସିଟି ପାଇଁ। ପୁଅର ଭିଜିବିଲିଟି ରହିପାରେ, ରାସ୍ତାରେ ପାଣି ଜମି ଗଲାଣି। ଆପଣ ଦେଖୁଥିବେ କି ବର୍ଷାରେ ବେହାଲ ହେଲାଣି ରାଜଧାନୀ, ଘରେ ଘରେ ପାଣି ପଶିଲାଣି, ରାସ୍ତାରେ ମଧ୍ୟ ପାଣି ଜମିଲାଣି। ତେଣୁ ଆହୁରି ବର୍ଷା ହବ ଆଜି ଦିନ ତମାମ ଓ ଆସନ୍ତାକାଲିଠୁ ପାଗରେ ପରିବର୍ତ୍ତନ ଆସିବ।
ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ସମସ୍ତ ସୂଚନା ପାଇଁ।
ଓଡ଼ିଶା ଉପକୂଳରେ ଅବପାତ। ଘଣ୍ଟା ପ୍ରତି 5 କିଲୋମିଟର ବେଗରେ ଏହା ଗତି କରୁଛି। ପାରାଦୀପ ଉପକୂଳରୁ 40 କିଲୋମିଟର ଦୂରରେ ରହିଛି ଅବପାତ। ପ୍ରବଳ ବର୍ଷାରେ ଭିଜିଛି ସାରା ରାଜ୍ୟ। ଲଘୁଚାପ ପ୍ରଭାବରେ 24 ଘଣ୍ଟାରେ ପୁରୀରେ ସର୍ବାଧିକ 325 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଆଜି ଦିନ ତମାମ ବର୍ଷା ଜାରି ରହିବ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଢେଙ୍କାନାଳ, ନୟାଗଡ଼କୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ସେପ୍ଟେମ୍ବର ମାସରେ ବର୍ଷା ରେକର୍ଡ ଭାଙ୍ଗିଛି। ରାତି ତମାମ ବର୍ଷା ଜାରି ରହିଛି। 1958 ସେପ୍ଟେମ୍ବର 9ରେ 24 ଘଣ୍ଟାରେ ଭୁବନେଶ୍ୱରରେ 163 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। ତେବେ ସର୍ବକାଳୀନ ରେକର୍ଡ 163 ମିଲିମିଟର ରହିଥିଲା। ଆଜି 24 ଘଣ୍ଟାରେ କେବଳ ଭୁବନେଶ୍ୱରରେ 184 ମିଲିମିଟର ବର୍ଷା ରେକର୍ଡ ହୋଇଛି। 1 ସେପ୍ଟେମ୍ବର 2014ରେ 24 ଘଣ୍ଟାରେ 116 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା। 25 ସେପ୍ଟେମ୍ବର 2019ରେ 24 ଘଣ୍ଟାରେ 126 ମିଲିମିଟର ବର୍ଷା ରେକର୍ଡ ହୋଇଥିଲା।